Competitor, Jay Jagannath. Welcome to our channel Gada Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ SI OPSC, ଏଥର ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ବହୁତ ପିଲାଙ୍କର ମେସେଜ ଥିଲା, ସାର୍, OPSCର ସେଟ୍ ଆଣିବା ପାଇଁ SI ପାଇଁ, ଯେମିତି ଆମର ବେନିଫିଟ୍ ହବ। ମୁଁ ଗୋଟେ ଡେମୋ ସେଟ୍ ପକେଇଛି। ଆମର ରେଗୁଲାର ଡିସ୍କସନ୍ ଚାଲିଛି, SI, OAS ଆଉ ASO ଆଉ RIର ସେଟ୍ ଡିସ୍କସନ୍ ଚାଲିଛି। ଯେଉଁମାନେ ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ରେ ସେମାନେ ଜଏନ୍ କରିପାରିବେ। ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନଚେତ୍ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଲେବୁଲ ଅଫ୍ କୋଶ୍ଚିନ୍ ଜବରଦସ୍ତ ରହିବ। ବିଟ୍ ବାଇ ବିଟ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଆକୁ ଛାଡ଼ିକିନା ବହୁତ ପିଲାଙ୍କର ମେସେଜ ଥିଲା, ସାର୍, SI batch ଗୋଟେ ରାଣ୍ଡମ୍ ବ୍ୟାଚ୍ ଷ୍ଟାର୍ଟ କରନ୍ତୁ, ତାକି ଆମେ ଗୋଟେ ଦେଢ଼ ମାସ ଆଉ ରହିଲା ଏକ୍ଜାମ୍, ତା ଭିତରେ ଆମେ ମ୍ୟାକ୍ସିମମ୍ କେମିତି କଭର କରିପାରିବା। ଡେଲି କ୍ଲାସେସ୍ SI batch ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଗୋଟେ ନର୍ମାଲ ବ୍ୟାଚ୍ ଏବେ ଷ୍ଟାର୍ଟ କରିବା ମାସେ ଦେଢ଼ ମାସ ପାଇଁ। ସେଥିରେ ପ୍ରାୟ ଚେଷ୍ଟା କରିବା ସବୁ ଯାକ ସିଲାବସ୍ ତମର କମ୍ପ୍ଲିଟ୍ କରିବା ପାଇଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ରେଗୁଲାର ବ୍ୟାଚ୍ ଜଏନ୍ କରିବେ, ସେମାନଙ୍କ ପାଇଁ discussion batch free of cost. ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ଗୋଟେ ଜଷ୍ଟ ଡେମୋ ସେଟ୍ ମୁଁ ଛାଡ଼ିଛି। ଆନ୍ ଏଲ୍ଡରଲି ଅନମ୍ୟାରିଡ୍ ଓମେନ୍, ଏଟାକୁ ଆମେ ସବୁବେଳେ ସ୍ପିନଷ୍ଟର ବୋଲି କହୁ। ଯିଏ ଆମେ ତାକୁ ଆମେ ସ୍ପିନଷ୍ଟର ବୋଲି କହୁ। ବ୍ୟାଚଲରକୁ ଆମେ ମ୍ୟାରେଡ୍ ଅନମ୍ୟାରିଡ୍ ମେଲ୍ ବୋଲି କହୁ ଆଉ ଓମେନ୍କୁ ଆମେ ସ୍ପିନଷ୍ଟର ବୋଲି କହୁ। ଏଟା ପଚାରିଛି ଭ୍ୟାଣ୍ଡାଲ, ଯିଏ ପବ୍ଲିକ ପ୍ରପର୍ଟିକୁ ଲସ୍ କରେ, ସିଙ୍ଗଲ ୱାର୍ଡରେ ପଚାରେ, ତାକୁ ଆମେ କହୁ ଭ୍ୟାଣ୍ଡାଲ। ଭ୍ୟାଣ୍ଡାଲିଜିମ୍ ବୋଲି ୱାର୍ଡରେ ତାକୁ ଲଗାଯାଏ। ଆଡଲ୍ଟ ମାନେ ସମସ୍ତେ ଜାଣିଛ। To induce to have a sexual intercourse, ଗୋଟେ ଇଣ୍ଟେନସନ ସେନ୍ସ ଲଗେଇଛି। ପଚାରିଛି, ସାର୍, ଆକ୍ଚୁଆଲି ମାନେ ଆର କ'ଣ ହବ? ଆର ଆକ୍ଚୁଆଲି ମାନେ ହବ ସିଡ୍ୟୁସ୍। ଇନସାଇଟ୍ ହବନି। ଆଉ ଇନସାଇଟ୍ ମାନେ ହେଲା ଏନକରେଜ ସେନ୍ସ ଲଗାଯାଏ, ଇନସାଇଟ୍ ମାନେ ଏକ୍ସାଇଟମେଣ୍ଟ ସେନ୍ସ ଲଗାଯାଏ। ଏଣ୍ଟାଇସର ମାନେ ହେଲା ଆଟ୍ରାକ୍ଟିଭ ସେନ୍ସ ଲଗାଯାଏ, ଆଟ୍ରାକ୍ସନ କରିବା। କହିବେ, ସାର୍, ଏଠି ଆଟ୍ରାକ୍ସନ କାହିଁକି ହବନି? ଏଟା ଉସ୍କେୟା, ଜଣକୁ ଉସ୍କେୟା ଇଣ୍ଟରକୋର୍ସ ପାଇଁ, ସେକ୍ସୁଆଲ ରିଲେସନ ପାଇଁ, ତାକୁ ଆମେ ସିଡ୍ୟୁସ୍ ବୋଲି କହୁ। ନେକ୍ସଟ ପ୍ରୋସିଡ କରିବା। Which of the following words is misspelled? ଏଥିରୁ କୋଉ ୱାର୍ଡଟା ମିସସ୍ପେଲ୍ଡ ବୋଲି ପଚାରିଛି। ବହୁତ ସହଜ। ଏକ୍ସଟ୍ରିମଲି ୱାର୍ଡଟା ଦେଖାଯାଉଛି ଆମକୁ ମିସସ୍ପେଲ ଭଳିଆ। ଦେଖ, ଏଠି ଡାଇରେକ୍ଟ ଏକ୍ସଟ୍ରିମଲି ହୁଏ, ବଟ୍ ଏଠି ଭୁଲ ଲେଖିଛି ଏକ୍ସଟ୍ରିମଲି। ପ୍ଲିଜାଣ୍ଟ ଠିକ ଅଛି, କ୍ରେଡିବିଲିଟି ଠିକ ଅଛି, ଆସ୍ୟୁରାନ୍ସ ଠିକ ଅଛି। Option number A is the right answer, ଯାହାର ସ୍ପେଲିଂ ମିଷ୍ଟେକ୍ ଅଛି। Choose the correctly spelling word. ଏଠି ପଚାରିଛି କୋଉ ୱାର୍ଡଟା ଏଥିରେ କରେକ୍ଟଲି ସ୍ପେଲ ଅଛି। ମୁଁ ସବୁ ଯାକ ଡାଇରିଆ ୱାର୍ଡ ଏଠି ଭୁଲ ଅଛି, ଡାଇରିଆ ସ୍ପେଲିଂ। ଆଉ ବାକି ଦାଇର ହୋଇଆ ନୁହେଁ, ଏଇଟା ସ୍ପେଲିଂ ଭୁଲ ଅଛି। ଏଇଠି ଡାଇରିଆ ସ୍ପେଲିଂ ଭୁଲ ଅଛି। ଏଇଠି ଡାଇରିଆ ସ୍ପେଲିଂ ଦେଖ ଠିକ ଅଛି, DIARR। ଏଟା ଡବଲ ଆର୍ କନସେପ୍ଟ ସବୁବେଳେ ୟୁଜ କରାଯାଏ। ବଟ୍ କଥା ହଉଛି କି ସାର୍ ଦେଖନ୍ତୁ, ଏଠି ବି DIARRHOHEOA, ଏଟା ଉଲ୍ଟେଇ ଦେଇଛେ, ଏଟା HO ହୋଇଆ, ସେଇ କନସେପ୍ଟରେ ୟୁଜ କରାଯାଏ। ତେଣୁ ଅପସନ ନମ୍ବର କୋଉଟା ହବ? C is the right answer. Diarrhoea ବଢିଆ ସ୍ପେଲିଂଟା। ପ୍ରାୟତଃ ଆମେ କ୍ଲାସରେ ବି ଫୋନ କରୁ କୋଶ୍ଚିନ୍ ପଚାରିକି, ସାର୍, ଡାଇରିଆ ସ୍ପେଲିଂ କିଏ କାହାକୁ ଆସିବ, ଏତେ ଗପୁଛ ବୋଲି। Next, what does the phrase "to face the music"? ଏଠି ପଚାରିଛି ଏହାର ଏକ୍ଜାକ୍ଟ ମିନିଂ ବାହାର କର। ଆର ଫେସ୍ ଦ ମ୍ୟୁଜିକ ମାନେ ହେଲା ଝଗଡ଼ା ଝଗଡ଼ା ଝାଣ୍ଟି, ପ୍ରୋବ୍ଲେମ ଫେସ୍ କରିବା। ଇଏ ନୁହଁ କି ମ୍ୟୁଜିକ କେ ଭେ ଫେସ୍ କରିବା। ଆମେ ସେନ୍ସ ହିସାବରେ ବି ଆର ମିନିଂ ବାହାର କରିପାରିବା। ତେଣୁ ଆର ଅପସନ ହବ ସଫର କନସିକ୍ୱେନ୍ସଲି। ସଫର ମାନେ ଦୁଃଖ, ସଫର ମାନେ ସରୋ, ମାନେ ରେଜଲ୍ଟକୁ ଫେସ୍ କରିବା, ଯାହା ପ୍ରୋବ୍ଲେମ ହବ ତାକୁ ଫେସ୍ କରିବା। କନସିକ୍ୱେନ୍ସ ମାନେ ହେଲା ରେଜଲ୍ଟ। ନେକ୍ସଟ ଲେଖିଛି 6 number, the word course meaning. ଏଟା ବହୁତ ମିନିଂ ଅଛି କୋର୍ସ, କୋର୍ସର ବହୁତ ସ୍ପେଲିଂ ଅଛି। COU ଗୋଟେ, COA ଗୋଟେ, COA ଗାଳି ଦବା, COU ଗୋଟେ ତମର କୋର୍ସ, ନର୍ମାଲ କୋର୍ସ। ଏଇଠି ଗୋଟେ କୋର୍ସ ସ୍ପେଲିଂ ପଚାରିଛି। ସାର୍, ଆକ୍ଚୁଆଲି ଆର 6 ନମ୍ବର ଆର ମିନିଂ କ'ଣ ହବ ନା, ଆର ମିନିଂ ହେଲା ଫୋର୍ସ ଆପ୍ଲାଇ କରିବା, ଫୋର୍ସ ବୋଲି କୁହାଯାଏ। କାହାକୁ ପ୍ରେସରାଇଜ କରିବା, ଫୋର୍ସ ବୋଲି କୁହାଯାଏ। ବାକି ଥ୍ରିଲିଂ, ସାର୍, ଥ୍ରିଲିଂ ମାନେ ତଳେ ଲେଖିଦେଇଛି ଦେଖ, କଜିଂ ଏକ୍ସାଇଟମେଣ୍ଟ ଅର୍ ପ୍ଲିଜର, ତାକୁ ଥ୍ରିଲିଂ କୁହନ୍ତିନି, ଥ୍ରିଲିଂ ଫିଲିଂ ଯୋଉଟା କୁହନ୍ତିନି, ଆମେ ସେଠି ଗଲେ ଜବରଦସ୍ତ ଫିଲିଂ ହେଲା, ସେଇ ଟାଇପର ୱାର୍ଡ ଏଟା। ସସ୍ପେଣ୍ଡ ତମମାନେ ଜାଣିଛ, ହିଡେନ୍ ତମମାନେ ଜାଣିଛ, ଲୁଚେୟା। The word opposite meaning of a bigoted, not flexible sense ରେ, କଞ୍ଜୁସ ସେନ୍ସ ରେ ଲଗେଇ ପାରିବା, ଆର ଡିପ୍ଲୋମାଟିକ ସେନ୍ସ ରେ ଲଗେଇ ପାରିବା। ବାଇ ମାନେ ଦିଟା, ଅପୋଜିଟ ପଚାରିବ କ'ଣ? ଅପୋଜିଟ ତ ଟଲରାଣ୍ଟ ହବନି, ଫ୍ଲେକ୍ସିବୁଲ ହବ, ଯେମିତି ଜଣେ ଚାହିଁବ ସେଇ ହିସାବରେ କରିବ। ବେସିକାଲି ୟାକୁ ଯଦି ଲେମ୍ୟାନ୍ ଲାଙ୍ଗୁଏଜରେ କହିବା, ଷ୍ଟ୍ରିକ୍ଟ ଟାଇପର ପର୍ସନ ହବ। ଆଉ ଯିଏ ଯୋଉଟା କୁହନ୍ତି, ଆମେ ଯଦି ତାକୁ ସିଙ୍ଗଲ ୱାର୍ଡରେ ପଢିବା, ଯେମିତି କୁହନ୍ତି ଡିସଆପ୍ରୁଭିଂ ଟାଇପର ପର୍ସନ, ସେଇ ଟାଇପର। Next, the owner who of these books, fill in the blanks.
The owner of these books, ଏଠି ଅଫ୍ ଲାଗିଛି ମାନେ ସବୁବେଳେ ଆରି ପାଇଁ ଭର୍ବ ଆସିବ। ପ୍ରିପୋଜିସନ ଯୋଉଠି ଥିବ, ପ୍ରିପୋଜିସନ ପଛ ପାଇଁ ଭର୍ବ ଆସିବ। ଅଫ୍, ଫର, ବାଏ ଯାହା ବି ଥାଉ, କିଛି ମତଲବ ନାହିଁ। କାରଣ ପ୍ରିପୋଜିସନ ଆଗଟାକୁ ଆମେ ଅବଜେକ୍ଟ ବୋଲି କହୁ। ଯୋଉମାନେ ଏଏସଓ ଦେବେ ସେମାନେ ବୁଝୁଛନ୍ତି ଅବଜେକ୍ଟ ଅଫ ପ୍ରିପୋଜିସନ। ଅବଜେକ୍ଟ ପାଇଁ କେବେ ଭର୍ବ ଆସିବ ନାହିଁ, ସବୁବେଳେ ସବଜେକ୍ଟ ପାଇଁ ଭର୍ବ ଆସିବ। ତେଣୁ ଓନର ଅଛି ତ ଅବଭିୟସଲି ହାଜ୍ ହବ, ଆର ତ ପ୍ରଶ୍ନ ହିଁ ଉଠୁନି। ତେଣୁ ଓନର୍ସର କଥା ଏଠି ନାହିଁ, ତେଣୁ ଏଟା କମନ ସେନ୍ସର କଥା। କ୍ୱେଶ୍ଚିନ୍ ନମ୍ବର 9 ଠିକ କରିବା। କ୍ୱେଶ୍ଚିନ୍ ନମ୍ବର 9 ଦେଇଛି neither you nor he। Neither nor ଥିଲେ ରାଇଟ୍ ସାଇଡ୍ରେ ଯୋଉ ୱାର୍ଡ ଥିବ ତା ପାଇଁ ଭର୍ବ ଆସିବ। ଯଦି ହି ଅଛି ତେଣୁ has to go। Option number A is the right answer. Neither nor, either or, not only but also, right side ପାଇଁ ଭର୍ବ ନିଅନ୍ତି। Next, what is the passive form of Darjeeling grows tea? ମାନେ ଟି, ଟ୍ରି ନୁହଁ, ଟି that's ମୁଦ୍ଦା। ତାହେଲେ ଅପସନ ନମ୍ବର ଏଟା ହେଲା ଅବଜେକ୍ଟ। ତାହେଲେ tea is grown in Darjeeling। Darjeeling ରେ ଟି ଗ୍ରୋନ୍ କରିବନି ଦାର୍ଜିଲିଂ କଥା, tea is grown in Darjeeling। ଏଟା ବଢିଆ କନସେପ୍ଟ, ସବୁବେଳେ ପଚାରେ, କମନ ସେନ୍ସର କଥା। Option number B is the right answer. Next, the indirect speech of he said to me। Said to me ଅଛି ତ ଏଠି said ରହିବ ନାହିଁ। What ଅଛି ମାନେ asked ହବ। He asked me what time do the office closed। Are indirect speech ପଚାରିଛି। କିଛି ଅସୁବିଧା ନାହିଁ, ଆମେ ଆରାମସେ କରି କରି ଯିବା। He asked me, ଦେଖ ଦିଟାରେ ଅଛି, wanted to me ବି ହବ, କିଛି ନାହିଁ। He wanted to know ବି ହବ, କିଛି ନାହିଁ। ତାପରେ ବଟ ଏଠି me ନାହିଁ, ତେଣୁ asked me, asked me ଦିଟାରେ ଅଛି, ତିନିଟାରେ ଅଛି। ତାପରେ what ରହିବ ସବୁଥିରେ, କିଛି ଅସୁବିଧା ନାହିଁ। What time, ଯେହେତୁ ଏପଟଟା ପାଷ୍ଟ ଅଛି ତେଣୁ ଏପଟଟା ବି ପାଷ୍ଟ ହେଇଯିବ। ତେଣୁ କଥା ହଉଛି କି did the office ହବ ନା the office closed ହବ? ଯେହେତୁ ଆମେ ଇନଡାଇରେକ୍ଟ ସ୍ପିଚରେ ଶିଖିଛେ, ରାଇଟ୍ ସାଇଡ୍ ସେଣ୍ଟେନ୍ସଟା ଆମେ ସିମ୍ପଲ କରି ଲେଖୁ, what you did ଏମିତି ଲେଖୁ। ଆମେ କେବେ ଲେଖୁନେ what did you, ଏଟା ଭୁଲ ହବ। ଇନଡାଇରେକ୍ଟ ସ୍ପିଚ କଲା ପରେ ଆମେ ସିମ୍ପଲ ସେଣ୍ଟେନ୍ସ ଲେଖୁ। ତେଣୁ option number C is the right answer, the office closed। ଇଏ ସିମ୍ପଲ ସେଣ୍ଟେନ୍ସ, ଏଟା ଫୁଲ ଷ୍ଟପରେ କମ୍ପ୍ଲିଟ ହବ ଆର ଆନ୍ସର। ନେକ୍ସଟ ପ୍ରୋସିଡ କରିବା 12 number. He did not know what happened as he was falling unconscious. ଏଠି improve the part of speech କୁ ଇମ୍ପ୍ରୁଭ କରିବାକୁ କହିଛି। ତେଣୁ ଇମ୍ପ୍ରୁଭ କରିବାକୁ କହିଛି ଯେ କଣ ଇମ୍ପ୍ରୁଭ କରିବାକୁ କହିଛି ଦେଖିଯିବା। Was falling, ମନେ ରଖିଥାଅ, ଆଜ ର କନସେପ୍ଟ ହେଲା ଯେହେତୁ ସେ ଜାଣିଲା ତେଣୁ ପଡିଗଲା, ପଡିଗଲା ମାନେ did concept. ତେଣୁ ଏଠି ୱାଜ ଫେଲିଂ ଜାଗାରେ ଏଠି ଖାଲି ଫେଲ୍ ହେଇଯିବ। ଅପସନ ନମ୍ବର did concept ମାନେ ସିମ୍ପଲ ପାଷ୍ଟ କନସେପ୍ଟ ଆମେ ଏଠି ୟୁଜ କରିବା। ସିମ୍ପଲ ପାଷ୍ଟ କନସେପ୍ଟ ଦେଖ, fell, this is the ମୁଦ୍ଦା ଏ। ନେକ୍ସଟ ପ୍ରୋସିଡ କରିବା। ଡିସ୍ପାଇଟ ମାଇ ଏଫର୍ଟ, ମୋ ଏଫର୍ଟ ବାବଜୁଦ, I did not accepted, I did not acceded ମାନେ ଏଗ୍ରି ସେନ୍ସ ଲଗେଇଛି ଟୁ ଆୱାର ରିକ୍ୱେଷ୍ଟ। ଏଠି improve the part of speech କହିଛି, ତାକୁ ଇମ୍ପ୍ରୁଭ କରିବା ପାଇଁ ଦେଖିଯିବା। ତ ଯେହେତୁ ଏଠି did not ଲଗେଇଛି, ତେଣୁ ପ୍ରଥମ କଥା ତ ଆକ୍ସିଡେଡ୍ ହବନି, ଏଟା ଆକ୍ସିଡ ହବ, କମନ ସେନ୍ସର କଥା। ତେଣୁ ଏଠି did ଅଛି, ତେଣୁ ଏଠି ଆକ୍ସିଡ ହବ। ତେଣୁ did ଆକ୍ସିଡ ଦେଖ ଏଇଥିରେ ଲେଖିଛି। Option number C is the right answer. The word diary, sorry, dreary ଲେଖିଛି, ଡାଇରୀ ନୁହେଁ। ଡ୍ରେରି ମିନ୍ସ ର ପଚାର, ଆର ମିନିଂ ପଚାରିଛି। ସାର୍, ଡ୍ରେରି ମିନିଂ କଣ ହବ ନା ସବୁବେଳେ ମନେ ରଖିଥିବ ଗ୍ଲୁମି, ସରୋ, ଏଇଭଳିଆ କନସେପ୍ଟରେ ଆମେ ତାକୁ ୟୁଜ କରୁ। ପିଲା ଆକୁ ମଜାଳିଆ କେସରେ ରଖନ୍ତି, ମଜାଳିଆ ନୁହେଁ, ଏଟା ଗ୍ଲୁମି, ସରୋ ସେଇ କନସେପ୍ଟରେ ୟୁଜ କରାଯିବ। ଗୋଟାଏ କଥା ମନେ ରଖିବ, ବହୁତ ପିଲା ପଚାରୁଥିଲେ ସାର୍ ଏସ୍ଆଇ ର ପାଟର୍ନ କେମିତି ରହିବ? ଇଏ ହଉଛି ତାର ବେଷ୍ଟ ପାଟର୍ନ। ତଳୁ ତଳୁ ଆମେ ବି ଯିବା, ପ୍ୟାସେଜ ଆଡ କରିଛେ ଆଉ କିଛି ଫିଲର ବି, ସବୁ ପାଟର୍ନ। ମୁଁ ଆଜି ପୁରା କୋଶ୍ଚିନ୍ ପକେଇନି, 20-25ଟା କୋଶ୍ଚିନ୍ ପକେଇଛି। ମୋଷ୍ଟ ପ୍ରୋବାବଲି 50 କୋଶ୍ଚିନ୍ସର ଏକ୍ଜାମ ହବ। ତ ତଳକୁ ତଳ ଆମେ କରି କରି ଯିବା, ତା ପାଇଁ ୱରିଡ୍ ହବାର ଆବଶ୍ୟକତା ନାହିଁ। ମୁଁ ନର୍ମାଲି ପ୍ୟାସେଜ ମିଶେଇକିନା ପ୍ୟାସେଜ ଇଏ ବନେଇଛି। The word opposite in meaning of obligation, obligation ର ଅପୋଜିଟ ମିନିଂ ପଚାରିଛି। କିଛି ଅସୁବିଧା ନାହିଁ, ଅପୋଜିଟ ମିନିଂ ସାଙ୍ଗେ ସାଙ୍ଗେ ବାହାର କରିଦେବା। ତାହେଲେ ଅପୋଜିଟ ର ଓବ୍ଲିଗେସନ ର ଯଦି ଅପୋଜିଟ ମିନିଂ ହବ, ତାହେଲେ ଏଇଟା ହଉଛି ଯାହା କହିଲା ମାନିବା। ଇଏ ହଉଛି ତମର ଚଏସ୍, ମୋ ଇଚ୍ଛା ହେଲେ ମାନିବି, ଇଚ୍ଛା ନହେଲେ ନାହିଁ। ଓ କାହାକୁ ରେସ୍ପେକ୍ଟ ସେନ୍ସରେ ଲଗାଯାଏ। ବଟ ଅପସନ ନମ୍ବର ଡି ହଉଛି ମାନେ ଗଧ ମେଥଡରେ ମନେ ରଖିବା ତରିକା। ତେଣୁ ଚଏସ୍ ହବ ତାର ଅପୋଜିଟ। ବାକି ସବୁ ଯାକର ମିନିଂ ମୁଁ ଏଠି ଗୋଟି ଗୋଟି କିନା କହିଦଉଛି। ଆଉ ଗୋଟେ ୱାର୍ଡ ଏଥିରେ ଦେଇଛି ଦେଖ, କମ୍ପଲସନ। କମ୍ପଲସନ ମାନେ ସିନୋନେମ୍ ହବ କାହାର? ଓବ୍ଲିଗେସନ। ଫୋର୍ସଫୁଲି ଗୋଟେ କାମ କରିବା, କାହାର ପ୍ରେସରରେ ଆସି କାମ କରିବା, କାହାକୁ ରେସ୍ପେକ୍ଟ ଦେଇ କାମ କରିବା, ଅପୋଜିଟ ଚଏସ୍ ମାରିଲେ ସେଇଟା।
କୋଭେନେଣ୍ଟ ମାନେ it's agreement. Next proceed କରିବା। After much inquiry, we found that ship was bound dash Singapore. Fill in the blanks. Common sense ର କଥା, ତୁକ୍କା ମାରିକି ତମେ ବାହାରି ଯିବ। Ship, it was bound for this, it was bound for this. You are bound to do this ହେଲେ ଅଲଗା କଥା, ଭର୍ବ ସେଠି ଆସିବ, ବଟ୍ ଏଠି ଭର୍ବ ନାହିଁ, ଡାଇରେକ୍ଟ ନାଉନ୍ ଆପ୍ରୋଚ କରିଛି। ତେଣୁ ବାଉଣ୍ଡ ଟୁ ସିଙ୍ଗାପୁର ହବନି, bound for Singapore. This is the ମୁଦ୍ଦା। ଯଦି ବାଉଣ୍ଡ ଟୁ do ଲଗେଇ ଲେଖିଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ। ଡାଇରେକ୍ଟ ନାଉନ୍ ଆପ୍ରୋଚ କରୁଛି ତ for is the right answer. Confuse ହବନି, ମୁଁ ତଳକୁ ଅପସନ ଲେଖିଦେଇଛି। ଲେଖିଛି ଡିପ୍ରାଇଭ ସହିତ କଣ ବସିବ? କମନ ସେନ୍ସର କଥା, କିଛି ବଡ କଥା ନୁହେଁ। ଡିପ୍ରାଇଭ ସହିତ ସବୁବେଳେ ଅଫ୍ ଲାଗେ। ବହୁତ ପିଲାଙ୍କ ମନରେ ଫ୍ରମ୍ ଥାଏ, that's not from, generally of ହୁଏ। ଜଣକୁ ଜଣଙ୍କର ଅଧିକାର ମିଳିବା କଥା, ସେଇ କନସେପ୍ଟ ଲଗେଇଛି। Find the incorrect part. ଏଥିରେ ଇନକରେକ୍ଟ ପାର୍ଟ ପଚାରିଛି। ଦେଖ, ଅଣ୍ଡର ନୋ ସର୍କମଷ୍ଟାନ୍ସ କଣ ନା ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ ହଉଛି ଗୋଟେ ନେଗେଟିଭ ୱାର୍ଡ। ଇଏ ଥିଲେ ତା ସହିତ ଆଗ ଭର୍ବ ଆସିବ, ପଛରେ ଯାଇକି ସେଣ୍ଟେନ୍ସ ଲେଖା ହବ। ତେଣୁ ଆଗ ଦେଖ ଆଇ ଆସିଛି, ତେଣୁ ଏଇଟା ଉଲ୍ଟି ଯିବ, ଏଟା can I ହେଇଯିବ। ଏଇଠି ଭୁଲ ଅଛି, option number B part. Sir, ବୁଝି ହେଲାନି। Under no circumstances I can ଲେଖିପାରିବାନି, ସବୁବେଳେ can I ଲେଖାଯାଏ। ଇଏ ଯେତେବେଳେ ଷ୍ଟାର୍ଟିଂରେ ବସିବ, ସବୁବେଳେ ଇନଭର୍ସନ ନବ। ଇଏ ହେଲା ମୁଦ୍ଦା। ନେକ୍ସଟ ଯିବା ପ୍ୟାସେଜକୁ। ଏଟା 19 ଟୁ 24 ଅଛି। ଦେଖି ଦେଖି ଯିବା ଗୋଟେ ଗୋଟେ କି। ଆମେ ଆଗ କଣ କରୁ ନା ସବୁବେଳେ ସେଣ୍ଟେନ୍ସର ଫାଷ୍ଟ କୋଶ୍ଚିନ୍ ପଢିଦଉ। Which of the following statement sum up ମାନେ ସମରାଇଜ କରୁଛି the meaning of the passage. ପ୍ୟାସେଜର meaning ହଉଛି ସବୁବେଳେ ଚିନ୍ତା କରିବ, ପ୍ରଥମରୁ ଦିଟା ଲାଇନ, ଲାଷ୍ଟରୁ ଦିଟା ଲାଇନ ପଢିଦେଲେ ତମକୁ ମିନିଂ ଜଣା ପଡିଯିବ। ଦେଖ, ଲେଖିଛି "It is not luck", ଏଟା ଲକ୍ ନୁହେଁ, ପରିଶ୍ରମ ହିଁ ତମକୁ ଆଗକୁ ବଢେଇବ। ତାମାନେ ଏଠି ପରିଶ୍ରମକୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଲାଷ୍ଟ ବାଲା ଦେଖୁନ, ଦେୟାରଫର that the diligence ମାନେ hard working is the mother of a luck. ତାମାନେ କାହାକୁ ପ୍ରିଫରେନ୍ସ ଏଠି ଦିଆଯାଇଛି? ଯଦି ତମେ ଠିକ ପରିଶ୍ରମ କରୁଥିବ, ମେହନତ କରୁଥିବ, ତମ କାମ କିଏ ନେବେନି। ଦେଖ, ଲେଖିଛି which of the following statement ହେଉଛି ଆର ସମରି ପଚାରିଛି। ସମରି କିଏ ହବ ଦେଖିଆ। Luck often ends, luck ବେଳେ ବେଳେ ଖତମ ହେଇଯାଏ, ବଟ୍ ଲେବର ତମକୁ ଆଗକୁ ବଢାଏ। ପ୍ରଡ୍ୟୁସ ଲକ୍, ତମ ଲକ୍ ତିଆରି କରେ। Yes, option number A is the right answer. Luck ବରଂ ଖତମ ହେଇଯାଉ, ବଟ୍ ଯଦି ତମେ ଠିକ ପରିଶ୍ରମ କରୁଛ, ଆଉ ଥରେ ତମର ଲକ୍ ବାହାରିଯିବ। ଏଠି ପଚାରିଛି ସେଣ୍ଟେନ୍ସର ମାନେ କୁହ। ଲେବର ଟର୍ନସ ମାନେ ତମକୁ ଭଲ, ଲେବର ମାନେ ପରିଶ୍ରମ, ଭଲ ୱେରେ ଯାଏ। ତମେ ଯଦି ଠିକ ଠାକ ମେହନତ କରୁଛ, ତମକୁ କମ୍ପିଟେଣ୍ଟ ବନେଇବ, ମାନେ ସ୍କିଲଫୁଲ ବନେଇବ। ପଚାରିଛି ଷ୍ଟେଟମେଣ୍ଟର ମାନେ କୁହ। ତାହେଲେ ଷ୍ଟେଟମେଣ୍ଟର ମାନେ ଦେଖ, hard work of all kinds ମାନେ ଯଦି ତମେ କରୁଛ, ତାହେଲେ ପିପୁଲ ଲୋକମାନଙ୍କୁ ସେ ସ୍କିଲଫୁଲ ବନଉଛି, ଏଫିସିଏଣ୍ଟ ବନଉଛି। ଇଏ ହେଲା ମୁଦ୍ଦା। ତାପରଟା ଦେଇଛି which of the following word ପ୍ୟାସେଜରେ ଦେଇଛି does not ultimately reject the luck. କୋଉ ୱାର୍ଡଟା ଏଥିରେ ଦେଇଛି ଯୋଉଟା ଲକ୍ କୁ ରିଜେକ୍ଟ କରୁନି? ଏଠି ଲାଷ୍ଟ ଆଡକୁ ଦେଖ, ଲେଖିଛି ଏ ୱାର୍ଡଟା। ଏଠି ଦେଖୁନ, "Diligence is the mother of luck." ତାମାନେ କହିଁ ନା କହିଁ ଲକ୍ କୁ ସେ ଆଡ କରିଛି। ଯଦି ଠିକ ଠାକ ପରିଶ୍ରମ କରୁଛ, ଅଟୋମେଟିକାଲି ଲକ୍ କ୍ରିଏସନ ହବ। ତାମାନେ this is the word. ତାହେଲେ option number D is the right answer. Diligence is the mother of luck. କୋଉଠି ଲକ୍ କୁ ମନା କରାଯାଇନି, ଲକ୍ ନାହିଁ ବୋଲି କୁହାଯାଇନି, ପଚାରିଛି ପ୍ୟାସେଜରେ। Next, which of the following statement is true about the passage? ଏଥିରୁ କୋଉଟା ଟ୍ରୁ? ତମେ ଉପରକୁ ନ ଯାଇ ବି ମାରିଦବ। ମୁଁ ଏବେ ତମକୁ କହିସାରିଲାଣି, ଲକ୍ଟା ପଛରେ ଆସିବ, ଆଗ ହାର୍ଡ ୱାର୍କିଂ ଆସିବ। ଉପରକୁ ନ ଯାଇ ବି ମାରିଦବ। କହୁନ, success depends only on hard work, ପ୍ରଥମ sentence. Success is exactly proportional to the hard work, ଇଏ ସେଇ କଥା ଲେଖିଛି। Luck is necessary for success, କେବେ ନୁହଁ, ଏଠି ମନା କରାଯାଇଛି। Expectation of good luck always means the disappointment, ସବୁବେଳେ ତମକୁ ନିରାଶ କରେ, ଏମିତି ନୁହେଁ। ଏ ଉପର ଦିଟା କଥା କୁହାଯାଇଛି। Success depends only on hard work, success is exactly proportional to the hard work. Exactly ଯେମିତି ସକ୍ସେସ୍ କରିବ ସେମିତି ହାର୍ଡ, ମାନେ ଯେମିତି ହାର୍ଡ ୱାର୍କ କରିବ ସେମିତି ସକ୍ସେସ୍ ପାଇବ। ଅପସନ ନମ୍ବର ବି ହବ ବେଶୀ ସୁଇଟେବୁଲ। ପିଲା କହିବେ, ସାର୍, ଏ କାହିଁକି ହବନି? ଓନ୍ଲି ଅନ୍ ହାର୍ଡ ୱାର୍କ ଥୋଡ଼ି କହିଛି, କହିଁ ନା କହିଁ ଲକ୍ କୁ ତ ସେ ଆଡ୍ କରିଛି ନା, ସେଇଥିପାଇଁ ମୁଁ ତାକୁ ମାଇନସ୍ କଲି। ହେଲା, ଇଏ ଥିଲା ତମର ଛୋଟିଆ ଡେମୋ ଗୋଟେ। ଆ ଦେହରେ ଆହୁରି ବି ଜିନିଷ ଆମେ ଫିଲର ବେଶୀ ଆଡ୍ କରିପାରେନେ। ୱାର୍ଡର ଭୋକାବୁଲାରୀର ବି ୟୁଜେସ୍ ପଚାରୁଛି, ତେଣୁ କମ୍ପ୍ରେହେନ୍ସନ ବି ମିଶେଇକି ଦଉଛି। କମ୍ପ୍ରେହେନ୍ସନ ବଡ ଛୋଟ ମିଶେଇକି ପଚାରୁଛି। ଆମେ ଦି ପ୍ରକାରର ବି ପ୍ରାକ୍ଟିସ କରୁଛେ। ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଜମା ପୁଳାଇ ପିଲା ଦେଖି ଯାଆନ୍ତୁନି, ଯୋଉଠି ଭଲ କ୍ୱାଲିଟି ପଢା ହଉଛି ସେଇଠି ୟୁଟିଲାଇଜ କରନ୍ତୁ ଆଉ ଜବରଦସ୍ତ ପ୍ରିପାରେସନ କରନ୍ତୁ। ଯିଏ ପୁରା ରେସ୍ପନ୍ସିବଲ ନବ। ପୁଳାଏ 100 ପିଲା ବସିଥିବେ, କଥା କହିପାରୁନଥିବେ, ଜମା ପ୍ରିଫର କରିବାନି। ମୁଁ ତ ମୋର ସବୁ ବ୍ୟାଚରେ 10, 12ରୁ 15ରୁ ଅଧିକା ପିଲା ରଖୁନି ଟୋଟାଲ, ତାକି ଆମେ ସମସ୍ତଙ୍କ ଉପରେ ଫୋକସ୍ କରିପାରିବା।
ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।